ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଁ ଶିବାନୀ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ ଏଇ ବ୍ଲଗ୍ଟିକୁ ମୁଁ ମାନେ ସ୍ୱାଗତ ଜଣାଉଛି। ତ ଏଠି ଦେଖିପାରୁଥିବେ ଆମେ କୁଆଡ଼େ ଯାଉଛୁ, ସେଇଥିର ଭିଡ଼ିଓ। ତ ଏଠି ଦେଖନ୍ତୁ ଆଗକୁ ଆମେ କୁଆଡ଼େ ଯାଉଛୁ, ତ ଆପଣମାନେ ଜାଣିପାରିବେ ନିଶ୍ଚୟ କୁଆଡ଼େ ଯାଉଛୁ। କେଡ଼େ ବଡ଼ ଲଗେଜଟେ ବି ଆଗରେ ଅଛି। ବାଇକ୍ରେ ଏଇଥର ଯାଉଛୁ, ନଟ୍ କାର୍ରେ। ତ ଦେଖନ୍ତୁ ତ କୁଆଡ଼େ ଆମେ ଯାଉଛୁ। ତ ସେଠି ଯାଇକିନା ଆପଣମାନଙ୍କ ସହିତ ଢେର ସାରା ଭିଡ଼ିଓ ବନେଇବି। ତ ଏଇ ସୁନ୍ଦର ନଜାରାଟା ଦେଖିଲି, ତ ଆପଣମାନଙ୍କ ସହିତ ଟିକେ ସେୟାର କରିବା ପାଇଁ ଏଠି ମୁଁ ଭିଡ଼ିଓ ବନେଇ ନେଇଛି। ତ ସନସେଟ୍ଟା ଦେଖାଉଥିଲି, ତ ଭାବିଲି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥାଏ, ତ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ। ଫ୍ରେଣ୍ଡସ୍, ଦେଖନ୍ତୁ ଆସିଯାଇଛନ୍ତି ଜ୍ୱାଇଁ ବାବୁ ଆମର ଶ୍ୱଶୁର ବାଡ଼ି।
ଆମେ ଆକ୍ଚୁଆଲି ମାନେ ଯୋଉ 3ଟା ବେଳେ ବାହାରିଲୁ ହେଲା।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଆମ ଘରେ।
ସକାଳୁ ଯିବା। ମୁଁ ତ ପ୍ୟାଣ୍ଟ ସାର୍ଟ ପୁଣି ବସିଲି ହେଲା।
ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆରୁଷ ତ ତା ଅଜାମା ସହ ପୁରା ଖେଳିବାରେ ଲାଗିଛି।
ମୁଁ କହିଲି ଚାଲ।
ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ ନେକ୍ସଟ ଡେ ମର୍ଣ୍ଣିଂ ହେଇଯାଇଛି। ତ ଆଉ ରାତିରେ ଆଉ ସାହସ ପାଇଲାନି ଆଉ କିଛି ଭିଡ଼ିଓ କରିବା ପାଇଁ, ତ ବହୁତ ଥକି ଯାଇଥିଲୁ, ତ ଖାଇ ପିଇକିନା ଶୋଇଗଲୁ। ତ ଏଠି ସକାଳେ ଭିଡ଼ିଓ କରୁଛୁ। ସକାଳୁ ସକାଳୁ ଇଏ ଦେଖନ୍ତୁ ବାହାରି ପଡ଼ିଲେଣି ଯିବେ ବୋଲି। ତ ସେ ତାଙ୍କର କାମ ଥିଲା, ତ ସେ ରହିଲେନି, ତ ଏଠି ସେ ପଳାଉଛନ୍ତି। ତ ସେଇଟାର ଭିଡ଼ିଓ ମୁଁ ଏଠି କରିନେଇଛି ଟିକେ। ତ ଫ୍ରେଣ୍ଡସ୍, ଆଉ ଏମିତି ସବୁ ସେ ସକାଳୁ ଟିକେ ବ୍ରେକଫାଷ୍ଟ କରିନେଲେ, ମା ଚକୁଳିକି ତରକାରୀ କରିଥିଲା। ତ ତାପରେ ଏଠି ବାହାରି ଯାଉଛନ୍ତି, ଘରକୁ ଯିବେ। ତ ବାଏ ବାଏ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଘରେ ତ ସମସ୍ତେ ଏଠି ମିଶିକି ଆମେ ପଖାଳ ଚକଟା ଚୁକୁଟି ସବୁ ଏଠି ବନେଇକିନା ଖାଇ ନେଉଛୁ। ତ କେତେ ଟେଷ୍ଟି ଦେଖାହେଉଛି କି ବହୁତ ଦିନ ପରେ ସମସ୍ତେ ଏକାଠି ମିଶିକି ଖାଇଲୁ, ତ ବହୁତ ବଢ଼ିଆ ଲାଗିଲା। ତ ଦେଖିନିଅନ୍ତୁ ଆଉ ଏନ୍ଜୟ କରନ୍ତୁ ଆମ ଏଇ ଗାଁର ଭିଡ଼ିଓକୁ।
କାଲିକି କରିବ ଆଇଁଷ।
ବସିକିନା ଖାଇ ଚାଲନ୍ତୁ, ଖାଇ ନେବା ଟିକେ ପଖାଳ, ପଖାଳ, ପଖାଳ।
ଲୁଣିଆ ହେଇଗଲା କି?
ଲୁଣିଆ କହ ହେଇନି ନା ହେଇଗଲା? ହଉ, ଥାଉ, ତାହେଲେ ଥାଉ।
ମୁଁ ଲୁଣ ପକେଇକି ଆସିନି।
ମୁଁ ଆଣିଥିଲି ବି, ମୁଁ ଆଣିଥିଲି, ପକେଇଥିଲି, ପୁଣି ଧରିକି ଆଇଛି। ଦେଖୁନୁ, ଏଠି ହାତ ମାରୁନୁ।
ଫ୍ରେଣ୍ଡସ୍, ଏଠି ମୋ ପୁଅ ଯିବ ଫାଷ୍ଟ ଡେ ତା ସ୍କୁଲ ଯିବ, ଅଙ୍ଗନବାଡ଼ିରେ ଯାଇକି ଟିକେ ବସିବ, ସିଏ ପାଠ ପଢ଼ିକି ଆସିବ। ହାଏ କହିଦେ ଆରୁଷ। ଦେଖ, କୁଆଡ଼େ ଯାଉଛ ଆରୁଷ ତମେ?
ହଉ ହଉ ହଉ, ଚାଲେ ବାଦଲ।
ଚାଲ।
ସେ ଏଇ ନନା ସ୍ତ୍ରୀ ଅଛନ୍ତି। ହଁ, ଚାଲ, କାଖା ନାହିଁ।
ଚାଲ ଚାଲ।
ଚାଲ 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 ଚାଲ, ଏଇ ପାଖରେ, ଚାଲ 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 ଚାଲ।
ବାଦଲ ଦେଖେ ନରବ, ବାଏ ବାଏ କହିଦେ କି।
ତା ଖୋଡ଼ି ଦେଇଛୁ।
ହଁ, ଏଠି କ ଖ ପାଠ ପଢ଼େଇଲେଣି, ଇଏ ଯାଉଛି ଏନୁକା।
ଟିକେ ଖେଳୁନା ଏଇଠି।
ହଁ, ତମେ ଡାକ, ତମର କଣ ଅସୁବିଧା ହଉଛି? ତମେ ଡାକ। ଡାକିଲ 4 4।
4 4 44, 4 5।
କାହା ଦୋକାନ ଅଛି ଲୋ ବାବା?
କଣ ନେଳିଆ ଦୋକାନ।
ଦୋକାନ ତାକୁ ଦେ, କିଛି କହିବନି ମାନେ।
କୁଆଡ଼େ ଗଲା କି ଏକୁଟିଆ?
ତମ ଘରକୁ ଯାଇଛି ଲୋ। ଆମେ ଚାଲିଲୁ ଆମ ମାନେ ଗାଁର ଗଳିରେ। ଏଇଠି ମୂଷା ଯାଉଛି, ମୂଷା, ଆମ ମୂଷା ଆରୁଷ୍। ଚାଲ ଚୁଲିକି ଆଇବା ଟିକେ। ହଁ, ଏଇଠି ଛୋଟ ଛୁଆଟେ ଲଲିପପ୍ ଚୁଚଉଛି। ହଁ, ଦେଖେଇଯିବା।
ଏମିତି ସବୁବେଳେ ଦେଖିବ, ଆଜି ବୋଲି ନୁହଁ, ସବୁବେଳେ ମାର୍କ କରିବି।
କାଲି ଆସିବୁ ଏଇଠିକି ପାଠ ପଢ଼ି ପୁଣି ଥରେ। ତ ଫ୍ରେଣ୍ଡ, ଚାଲନ୍ତୁ ଆମ ଗାଁରେ ବୁଲିବା।
କାଟିବୁ।
ହଁ, କ'ଣ କାଟିବୁ? ତୁ କିଛି କହିନି ତ। ଚାଲନ୍ତୁ, ଚାଲନ୍ତୁ, ଆଉ ଚାଲନ୍ତୁ। ଏଲର୍ଜି ହେଇଯାଇଛି। କାଇଁ କାଇଁ? ହେଟା କିଏ?
ବାବୁ ଜାଣିପାରିବ ପୁରା
କିଏ କିଏ? କ୍ୟାମେରାଟା ମୋର ଟିକେ ଭଲ ହେଲେ ଭଲ ହୁଅନ୍ତା ନାଇଁ? ଟଇଁଚ ଟଇଁଚ ମାଳି।
ଆଉଥରେ ଯିବ? ଆଉ
ହଁ, କିଏ ଲୋ? ଆଉ ଥରେ, ଆଉ ଥରେ ଯିବା କି?
ଚାଲୁନୁ।
ବାଦଲ, ଯିବା ଆଉ ଥରେ, ଆଉ ଥରେ। ଗୋଲା ଆଳୁ ଲେଖୁଛି, ଗୋଲା ଆଳୁ। ଏ କ'ଣ ଲେଖୁଛୁ ଆରୁଷ୍? ଆଁ, ମା ଲେଖିଛୁ। ଏଇଟା କୋଉଠି ମା ଭଳିଆ ଦେଖାଯାଉଛି? ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଟିକେ ପସନ୍ଦ ଆସିଥାଏ, ତ ଆଉ ଟିକେ ଆହୁରି ଭିଡ଼ିଓ ଦେଖିବା ପାଇଁ ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।